ରାଜ୍ୟ ସରକାର କୃଷକମାନଙ୍କ ପାଇଁ କାଳିଆ ବଳିଆ ଯୋଜନାର ଲଲିପପ୍ ଦେଖାଉଥିଲା ବେଳେ ବାସ୍ତବରେ ରାଜ୍ୟର ଚାଷୀମାନଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ଖାଲି ଦୃଷ୍ଟି ନଦେବା କଥା ନୁହଁ, ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ରାଜ୍ୟର ଚାଷୀମାନଙ୍କର ସ୍ୱାର୍ଥରେ ପଦାଘାତ କରିକି ଚାଲିଛନ୍ତି। ଗତ 16 ତାରିଖରେ ଜଳେଶ୍ୱରର ଆରୁହା ପଞ୍ଚାୟତର ଶାଳିକୁଠା ଗାଁରେ ଜଣେ ଚାଷୀ, ଯାହାଙ୍କ ନାମ ଲକ୍ଷ୍ମୀ ନାରାୟଣ ଜେନା, ସିଏ ଆତ୍ମହତ୍ୟା କରିଛନ୍ତି ବିଲରେ। ସିଏ 4 ଏକର ଜମି ଭାଗଚାଷ କରିଥିଲେ ଏବଂ ଭାଗଚାଷ କରିକି ଯେତେବେଳେ ଫସଲ କାଟିବାକୁ ଯାଆନ୍ତି, ସେତେବେଳେ ଚକଡ଼ା ପୋକ ତାଙ୍କ ଫସଲକୁ ନଷ୍ଟ କରିଦିଏ ଏବଂ ସେଇଥିରେ ସେ ମର୍ମାହତ ହୁଅନ୍ତି ଏବଂ ଏଇ 4 ଏକର ଜମି ଚାଷ କରିବା ପାଇଁ ସେ 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ କରିଥିଲେ ଏବଂ ମାନସିକ ଭାରସାମ୍ୟ ହରାଇକି ବାଧ୍ୟ ହେଲେ ଲକ୍ଷ୍ମୀନାରାୟଣ ଜେନା ବିଲରେ ଘାସ ମରା ଔଷଧ ଖାଇକି ଆତ୍ମହତ୍ୟା କରିବା ପାଇଁ। ରାଜ୍ୟ ସରକାର ବା କୃଷି ବିଭାଗ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିଲା ନାହିଁ, ତାଙ୍କ ପରିବାର ପାଖରେ ପହଞ୍ଚିଲା ନାହିଁ ଏବଂ ଯେଉଁ ହଜାର ହଜାର ଚାଷୀ ସେମାନଙ୍କର ଫସଲ ହରାଇଛନ୍ତି ଚକଡ଼ା ପୋକ ପାଇଁ, ସେମାନଙ୍କର ଦୁଃଖ, ସେମାନଙ୍କର ବେଦନା ବୁଝିବା ପାଇଁ ଏ ସରକାରଙ୍କର ସମୟ ନାହିଁ ବା ତାଙ୍କର ଯେଉଁ ବାବୁମାନେ ଅଛନ୍ତି ତାହା ସେମାନେ ମଧ୍ୟ ଏଇ ନିରୀହ କୃଷକମାନଙ୍କର ସମସ୍ୟା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଅନୁରୂପ ଭାବରେ 20 ତାରିଖରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଛତାବେଡ଼ା ଗାଁର ବିଭୂତି ଭୂଷଣ ସରକାର, ସିଏ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ସିଏ 2 ଏକର ଜାଗାରେ କୋବି ଚାଷ କରିଥିଲେ ଏବଂ ପୋକ ତାଙ୍କ କୋବି ଚାଷକୁ ଖାଇଗଲା ଏବଂ ସିଏ ଯେଉଁ 2 ଲକ୍ଷ ଟଙ୍କା ଋଣ କରିଥିଲେ କୋବି ଚାଷ ପାଇଁ, ତାର ବୋଝ ସିଏ ସହିପାରିଲେ ନାହିଁ, ବାଧ୍ୟ ହେଇକି ସିଏ ଆତ୍ମହତ୍ୟା କରିଛନ୍ତି। ଗତ ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପାଖାପାଖି 7 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସେମାନଙ୍କର ଆତ୍ମହତ୍ୟା ପାଇଁ ଚାଷୀମାନେ ଦାୟୀ ନୁହନ୍ତି, ଦାୟୀ ହେଉଛନ୍ତି ରାଜ୍ୟ ସରକାର। ଏକଥା ସ୍ପଷ୍ଟ ଭାବରେ କିଷାନ କଂଗ୍ରେସ କହିବାକୁ ଚାହେଁ।